ଆଗମନକାରୀଙ୍କୁ ଲୋକସେବା ଭବନ, ଖାରବେଳ ଭବନ, କୃଷି ଭବନ ଓ ରାଜୀବ ଭବନ ମନା। କରୋନା କାୟା ବିସ୍ତାରକୁ ନଜରରେ ରଖି ରାଜ୍ୟ ସରକାରଙ୍କ ଗୃହ ବିଭାଗ ଏପରି କଟକଣା ଜାରି କରିଛନ୍ତି। ଜୁଲାଇ 31 ତାରିଖ ଯାଏ ଏହି କଟକଣା ଜାରି ହୋଇଛି। ଏହା ସହିତ ପୂର୍ବରୁ ଜାରି ହୋଇଥିବା ପାସ୍ଗୁଡ଼ିକ ଅଚଳ ହୋଇଯାଇଛି। କୌଣସି ବ୍ୟକ୍ତିଙ୍କର ଜରୁରୀ କାମ ଥିଲେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବଙ୍କଠାରୁ ସମ୍ପୃକ୍ତ ବିଭାଗର ସଚିବଙ୍କ ଜରିଆରେ ଅନୁମତି ପାଇବା ପରେ ସେ ଲୋକସେବା ଭବନ, ଖାରବେଳ ଭବନ, କୃଷି ଭବନ ଓ ରାଜୀବ ଭବନକୁ ପ୍ରବେଶ କରିପାରିବେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଠାରୁ ଲୋକଙ୍କ ଯିବା ଆସିବା ରହୁଥିବାରୁ ସଂକ୍ରମଣ ରୋକିବାକୁ ଏପରି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମାର୍ଚ୍ଚ ମାସରେ ଯେତେବେଳେ କରୋନା ସଂକ୍ରମଣ ରାଜ୍ୟରେ ଦେଖାଦେଇଥିଲା, ସେତେବେଳେ ମଧ୍ୟ ସମାନ କଟକଣା ଲାଗୁ ହୋଇଥିଲା। ପରେ ଏଥିରେ କିଛିଟା କୋହଳ କରାଯାଇଥିଲା। ଏବେ ସଂକ୍ରମଣ ପୁଣି ବଢୁଥିବାରୁ ଲୋକସେବା ଭବନ, ଖାରବେଳ ଭବନ, କୃଷି ଭବନ ଏବଂ ରାଜୀବ ଭବନକୁ ପ୍ରବେଶ ପାଇଁ ଆଗନ୍ତୁକଙ୍କୁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆପଣ ଜାଣିଥିବେ ଗଞ୍ଜାମ, ଯାଜପୁରରେ ଯେଉଁଭଳି ଭାବେ ସରକାରୀ ଅଫିସକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି, କଟକଣା ଜାରି କରାଯାଇଛି କରୋନା ପରିସ୍ଥିତିକୁ ନଜର ରଖି, ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ମଧ୍ୟ ଭିଜିଟର୍ସ ମାନଙ୍କ ଯିବା ଆସିବା ଉପରେ ରୋକ ଲଗାଯାଇଛି ଲୋକସେବା ଭବନ, ଖାରବେଳ ଭବନ ଏବଂ କୃଷି ଭବନ ଉପରେ। ତ ଏହା କ'ଣ ଅଧିକ ସୂଚନା ରହୁଛି ଏହା ଉପରେ?
ନିଶ୍ଚିତ ଭାବରେ ରୀମା, ଯେତେବେଳେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବଢୁଛି ଏବଂ ସେଇ ଅନୁସାରେ ରାଜ୍ୟ ସରକାର ପକ୍ଷରୁ ଅନେକ ମଧ୍ୟ ପ୍ରିକସନ ମେଜରମେଣ୍ଟ ନିଆଯାଉଛି। ତେଣୁ ଏବେ ସରକାରୀ ଅଫିସକୁ ସାଧାରଣ ଲୋକଙ୍କର ପ୍ରବେଶକୁ ମଧ୍ୟ ବାରଣ କରାଯାଉଛି। କିଛି ଜିଲ୍ଲାରେ ଆପଣ ଜାଣିଥିବେ, ଗଞ୍ଜାମ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣ ଲୋକଙ୍କୁ ବାରଣ କରାଯାଇଛି ବା କିଛି ରେଷ୍ଟ୍ରିକ୍ସନ ରହିଛି। ଯେଭଳି ଭାବରେ ଓଡ଼ିଶାର କୁହାଯାଏ ଲୋକସେବା ଭବନ, ଯୋଉଠି ଶହ ଶହ ଲୋକ ଆସନ୍ତି ନିଜର ଅଭିଯୋଗ ନେଇ, କୋଉ ମନ୍ତ୍ରୀଙ୍କ ପାଖକୁ, ସଚିବ ପାଖକୁ ଦେଖା କରିବା ପାଇଁ ଆସନ୍ତି, ନିଜର ଅଭିଯୋଗ ନେଇ ଆସନ୍ତି। ତେଣୁ ଯେହେତୁ ରାଜ୍ୟରେ ବର୍ତ୍ତମାନ କରୋନାର ସ୍ଥିତି ସାଂଘାତିକ ରହିଛି, 7316ଟି ପଜିଟିଭ ବାହାରିଲାଣି ରାଜ୍ୟରେ, ତେଣୁ ସାଧାରଣ ଲୋକଙ୍କୁ ବର୍ତ୍ତମାନ ପାୱାର କରିଡର ଲୋକସେବା ଭବନକୁ ମନା କରାଯାଇଛି। ଭିଜିଟର ପାସ୍ ଗୁଡ଼ିକୁ ମଧ୍ୟ କ୍ୟାନସଲ କରିବା ପାଇଁ କୁହାଯାଇଛି। ଯଦି କାହାର ଆବଶ୍ୟକ ଥିବ ତାହେଲେ ଯୋଗାଯୋଗ କରି ଅଧିକାରୀଙ୍କ ସହିତ ସେମାନେ ଆସିପାରିବେ, କିନ୍ତୁ ସାଧାରଣ ଯେତେବେଳେ ଆସନ୍ତି ଭିଜିଟର ପାସ୍ ସେଗୁଡ଼ିକୁ କ୍ୟାନସଲ କରାଯାଇଛି। ବିଶେଷ କରି ଖାରବେଳ ଭବନ କଥା କୁହନ୍ତୁ ବା କୃଷି ଭବନ କଥା କୁହନ୍ତୁ ବା ରାଜୀବ ଭବନ, ଏଇ ଯୋଉ ତିନୋଟି ଚାରୋଟି ଦପ୍ତର ଲୋକସଭା ସହିତ ଏଇ 5-6ଟି ଦପ୍ତରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି 31 ଜୁଲାଇ ପର୍ଯ୍ୟନ୍ତ। ପୂର୍ବରୁ ଆପଣ ଜାଣିଥିବେ ଯେତେବେଳେ ମାର୍ଚ୍ଚ 22ରେ ପ୍ରଥମ, ମାର୍ଚ୍ଚ 20ରେ, କ୍ଷମା କରିବେ, ମାର୍ଚ୍ଚ 20ରେ ସେଟା ପ୍ରଥମ ଥର ପାଇଁ ସେତେବେଳେ ମଧ୍ୟ ଲୋକସେବା ଭବନର ଯୋଉ ପବ୍ଲିକ ପାସ୍ ଗୁଡ଼ିକୁ ମଧ୍ୟ ରଦ୍ଦ କରାଯାଇଥିଲା। ଭିଜିଟର୍ସ ମାନଙ୍କୁ ଆସିବା ପାଇଁ ମଧ୍ୟ ଅନୁମତି ଦିଆଯାଉନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କିଛିଟା କୋହଳ କରାଯାଇଥିଲା, ଜୁନ ମାସ ରଜ ପରେ କିଛିଟା କୋହଳ କରାଯାଇଥିଲା। କିନ୍ତୁ ଗତକାଲି ଗୃହ ବିଭାଗ ପକ୍ଷରୁ ଏକ ବଡ ନିଷ୍ପତ୍ତି ନିଆଯାଇଛି ଯେ ସାଧାରଣ ଲୋକ କିଭଳି ଭାବରେ ଆସି ନ ପାରିବେ, ପାସ୍ ଗୁଡ଼ିକୁ କ୍ୟାନସଲ କରାଯିବ, ଏ ନେଇ ମଧ୍ୟ ଚିଠି କରାଯାଇଛି ଏବଂ ଏହାକୁ ପାଳନ କରିବା ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେଉଁମାନେ ରହିଲେ ପୋଲିସ ଅଧିକାରୀ, ସେମାନଙ୍କୁ ମଧ୍ୟ ଯୋଉ ସୁରକ୍ଷା ଅଧିକାରୀ ଯେଉଁମାନେ ଲୋକସେବା ଭବନ କଥା କୁହନ୍ତୁ, ଖାରବେଳ ଭବନ କଥା କୁହନ୍ତୁ, ରାଜୀବ ଭବନ, ସେମାନଙ୍କୁ ମଧ୍ୟ କୁହାଯାଇଛି ସେମାନଙ୍କୁ ଏଣ୍ଟ୍ରି ନ କରିବା ପାଇଁ, ଅର୍ଥାତ୍ ପାସ୍ ଗୁଡ଼ିକୁ କ୍ୟାନସଲ କରିବା ପାଇଁ। ରୀମା,
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜୁଲାଇ 31 ତାରିଖ ଯାଏ ଏହି କଟକଣା ଜାରି କରାଯାଇଛି ଗୃହ ବିଭାଗ ପକ୍ଷରୁ।